ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସତର୍କ କରାଇଲେ ଏସ୍ଆରସି, 23 ତାରିଖରୁ ବଢ଼ିବ ବର୍ଷା ପବନ। ବାତ୍ୟାକୁ ନେଇ ଜରୁରୀ ବୈଠକ ପରେ ପ୍ରେସମିଟ୍ କରିଛନ୍ତି ଏସ୍ଆରସି। ଓଡ଼ିଶାରେ ବାତ୍ୟା ଆଶଙ୍କା ରହିଛି। ଲଘୁଚାପର ରୂପ ନେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼େ ଗତି କରିବ ଏହି ବାତ୍ୟା ଦାନା। ଅକ୍ଟୋବର 24 ତାରିଖରେ ଲଘୁଚାପ ବାତ୍ୟାର ରୂପ ନେଇପାରେ। ଆସନ୍ତା 23 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଏଣୁ 24 ଓ 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବାତ୍ୟା ଦାନା ପ୍ରଭାବରେ ପୁରୀ, ଗଞ୍ଜାମ ଓ ଜଗତସିଂହପୁରରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। 24 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ, ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ବାତ୍ୟା ଆଶଙ୍କାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। 2024-25 ବର୍ଷ ପାଇଁ କଟକ ଜିଲ୍ଲାର ଧାନ କ୍ରୟ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ରବିବାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଚଳିତ ଖରିଫ ଫସଲ ଋତୁର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ଚାଷୀଙ୍କ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ସମୟରେ ଅସାଧୁ ବେପାରୀଙ୍କୁ କିଛି ଅଧିକାରୀ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି, ସେମାନଙ୍କୁ ମନ୍ତ୍ରୀ ତାଗିଦ କରିଛନ୍ତି। ଏହା ବ୍ୟତୀତ କଟନୀ ଛଟନୀ କରାଯିବ ନାହିଁ। ଏଫ୍ଏକ୍ୟୁ ମାନର ଧାନ ପାଇଁ କ୍ୱାଲିଟି ଗ୍ରେନ୍ ଆନାଲାଇଜର ମେସିନ୍ ବ୍ୟବହାର କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଥିସହ ମଣ୍ଡିରେ ସିସିଟିଭି କ୍ୟାମେରା ଓ ଗାଡ଼ିରେ ଜିପିଏସ୍ ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର କରିନିଅନ୍ତୁ ଇ କେୱାଇସି, ନଚେତ ବନ୍ଦ ହୋଇଯିବ ରାସନ ସାମଗ୍ରୀ। ଭାରତ ସରକାର ସମସ୍ତ ରେସନ ହିତାଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେହି ରେସନ ହିତାଧିକାରୀ ଯେଉଁମାନେ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେହି ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ କରିବେ। ନିୟମ ଅନୁଯାୟୀ, ଯଦି ରେସନ ହିତାଧିକାରୀମାନେ ଇ କେୱାଇସି ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନେ ଚାଉଳ ଏବଂ ଚିନି ପାଇବା ବନ୍ଦ ହେବ। ରେସନ କାର୍ଡ ପାଇଁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏକ ସମୟସୀମା ଦେଇଥିଲେ, ଯାହା ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କ ପାଇଁ ଅଧିକ ସମୟ ନାହିଁ। ସରକାର ଏହା ପୂର୍ବରୁ ସେପ୍ଟେମ୍ବର 31 ତାରିଖ 2024 ରେସନ କାର୍ଡର ଇ କେୱାଇସି ଶେଷ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଥିଲେ। ଏହାପରେ ଏହି ସମୟସୀମା ଏକ ମାସ ପର୍ଯ୍ୟନ୍ତ 31 ନଭେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ସମୟସୀମା 31 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 14 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି 74 ବର୍ଷୀୟ ହରିହର। ଗତ 14 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଲେଣି ହରିହର। ଏବେ ପୁଣି ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିବାରୁ ତାହା ମଧ୍ୟ ସେ କରିଛନ୍ତି। ଏଥର ମିଳିବ କି ପୁଣି ବର୍ଷ ବର୍ଷ ଅପେକ୍ଷା କରି ଚିକିତ୍ସା ଅଭାବରୁ ଆଖି ବୁଜିବେ, ତାହା ସେ ଜାଣିପାରୁନାହାନ୍ତି। ପତ୍ନୀଙ୍କୁ ବହୁ ବର୍ଷ ହେଲା ହରାଇଥିବା ସହ କିଛି ମାସ ତଳେ ବଡ଼ ପୁଅକୁ ମଧ୍ୟ ହରାଇଛନ୍ତି 74 ବର୍ଷୀୟ ବୃଦ୍ଧ ହରିହର ନାୟକ। ଘର ତାଙ୍କର ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତ ଅନ୍ତର୍ଗତ କେତାଙ୍ଗ ଗ୍ରାମରେ। ସରକାରୀ ସାହାଯ୍ୟ କହିଲେ କେବଳ ଚାଉଳ ମିଳୁଛି। ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ। ଏଭଳି ସ୍ଥିତିରେ ହରିହରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନିତ୍ୟାନ୍ତ ଆବଶ୍ୟକତା ଥିବା ସେ କହିଛନ୍ତି। ଏବେ ତାଙ୍କର 74 ବର୍ଷ ହେଲାଣି, ଆଉ କେବେ ସରକାର ତାଙ୍କୁ ଭତ୍ତା ଦେବେ ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି। ପାଟଣା ବ୍ଲକ ପ୍ରଶାସନ କେତାଙ୍ଗର ହରିହରଙ୍କୁ ଭତ୍ତା ପ୍ରଦାନ ଗତ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ, ମୋଦି ସରକାରଙ୍କ ଯୋଜନା। ଦେଶରେ ପିଆଜର ବଢ଼ୁଥିବା ପିଆଜ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜର ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଧା ଏକ୍ସପ୍ରେସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀ ରେଳପଥ ଦେଇ 16 ଟନ୍ ପିଆଜ ପରିବହନ କରିବେ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର ଶସ୍ତା ହେବାର ଆଶଙ୍କା ରହିଛି। ପିଆଜ ପରିବହନ ପାଇଁ ରେଳ ବ୍ୟବହାର କରିବା କାର୍ଯ୍ୟ ପ୍ରଥମ ଥର ଲାଗି ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରାଳୟ କହିଛନ୍ତି ଯେ ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛନ୍ତି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରକୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଇବ।